ଷଷ୍ଠ ଶ୍ରେଣୀ ସାହିତ୍ୟର ବିଶ୍ୱବିଜୟୀ ବିବେକାନନ୍ଦର 1 ନମ୍ବରରୁ 3 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର କରିବା। 1 ନମ୍ବର ଉତ୍ତର କୁହ, ବିଲେ କଦଳୀବାଡ଼ିରେ ବସିବାର କାରଣ କ'ଣ? ବିଲେ ମାଆଙ୍କ ପାଖରୁ ରାମାୟଣ କାହାଣୀରୁ ଶୁଣିଥିଲେ ଯେ ହନୁମାନ କଦଳୀ ଖାଇବାକୁ ଭଲ ପାଆନ୍ତି। ହନୁମାନ ରାତିରେ କଦଳୀ ଖାଇବାକୁ ଆସିବେ ଭାବି ବିଲେ କଦଳୀବାଡ଼ିରେ ତାଙ୍କୁ ଦେଖିବା ପାଇଁ ବସିଥିଲେ। ବିଲେର ଏପରି ନାଁ କାହିଁକି ଦିଆଯାଇଥିଲା? ବିଲେର ମା ଭୁବନେଶ୍ୱରୀ ଦେବୀ ଧର୍ମପରାୟଣ ଓ ଦାନଶୀଳ ଥିଲେ। ଅନେକ ଦିନ ଯାଏ କୌଣସି ସନ୍ତାନ ଜାତ ନ ହୋଇଥିବାରୁ କାଶୀର ବୀରେଶ୍ୱର ମହାଦେବଙ୍କୁ ପୂଜା କରି ପୁଅଟିଏ ପାଇଥିଲେ। ତେଣୁ ତାଙ୍କର ଏପରି ନାଁ ଦିଆଯାଇଥିଲା। ଗ। ରାମକୃଷ୍ଣ ନରେନଙ୍କୁ କ'ଣ ବୁଝାଇଥିଲେ? ରାମକୃଷ୍ଣ ନରେନଙ୍କୁ ବୁଝାଇଥିଲେ ଯେ ପୃଥିବୀର ସବୁ ଧର୍ମ ସମାନ, ମାନବ ସେବା ହିଁ ଭଗବାନଙ୍କର ପ୍ରକୃତ ସେବା। ଘ। ନରେନ ନିଜ ପରିବାର ଦାୟିତ୍ୱ କିପରି ସମ୍ଭାଳିଥିଲେ? ନରେନଙ୍କ ପିତା ହଠାତ୍ ମୃତ୍ୟୁବରଣ କରିବାରୁ ସେ ଶିକ୍ଷକତା କରି ନିଜ ପରିବାରର ଦାୟିତ୍ୱ ସମ୍ଭାଳିଥିଲେ। ଙ। ନରେନ ନିଜ ଜୀବନର ଲକ୍ଷ୍ୟକୁ କିପରି ଗ୍ରହଣ କଲେ? ଶ୍ରୀରାମକୃଷ୍ଣଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଜନସେବାକୁ ହିଁ ନରେନ ଜୀବନର ଲକ୍ଷ୍ୟ ଭାବରେ ଗ୍ରହଣ କରିନେଲେ। ନମ୍ବର ଉତ୍ତର ଲେଖ। କ। ବିଶ୍ୱ ଧର୍ମସଭା ଆମେରିକା କେଉଁ ସ୍ଥାନରେ ହୋଇଥିଲା? ବିଶ୍ୱ ଧର୍ମସଭା ଆମେରିକାର ଚିକାଗୋ ସହରରେ ହୋଇଥିଲା। ଖ। ବିବେକାନନ୍ଦ ଶ୍ରୋତାମାନଙ୍କୁ କିପରି ମନ୍ତ୍ରମୁଗ୍ଧ କଲେ? ବିବେକାନନ୍ଦ ପ୍ରାରମ୍ଭରେ ଶ୍ରୋତାମାନଙ୍କୁ ଭାଇ ଓ ଭଉଣୀ ବୋଲି ସମ୍ବୋଧନ କଲେ। ତା'ପରେ ଭାରତୀୟ ଦର୍ଶନ, ହିନ୍ଦୁ ଧର୍ମର ବିଶେଷତ୍ୱ ଓ ବିଶ୍ୱ ଭ୍ରାତୃତ୍ୱର ବାଣୀ ଚମତ୍କାର ଭାବରେ ନିଜର ଔଜସ୍ୱିନୀ ଭାଷଣ ଦେଇ ଶ୍ରୋତାମାନଙ୍କୁ ମନ୍ତ୍ରମୁଗ୍ଧ କଲେ। ଗ। ପଣ୍ଡିତମାନେ ତାଙ୍କୁ ମାନବ ଜାତିର ଅଳଙ୍କାର ବୋଲି କାହିଁକି କହିଲେ? ବିବେକାନନ୍ଦ ଭାରତୀୟ ଧର୍ମ ଓ ଦର୍ଶନ, ହିନ୍ଦୁ ଧର୍ମର ବିଶେଷତ୍ୱ, ବିଶ୍ୱ ଭ୍ରାତୃତ୍ୱର ବାଣୀ ବିଶ୍ୱଧର୍ମ ସଭାରେ ଚମତ୍କାର ଭାବରେ ବୁଝାଇ ଦେଇଥିଲେ। ସବୁ ମଣିଷ ଈଶ୍ୱରଙ୍କ ସନ୍ତାନ, ସମସ୍ତେ ଭାଇ ଭାଇ, ମାନବର ସେବା ହିଁ ଈଶ୍ୱରଙ୍କ ସେବା ଆଦି ସମ୍ପର୍କରେ ବୁଝାଇଥିଲେ। ଏଭଳି ଭାଷଣ ଶୁଣି ପଣ୍ଡିତମାନେ ତାଙ୍କୁ ମାନବ ଜାତିର ଅଳଙ୍କାର ବୋଲି କହିଥିଲେ। ଘ। ରାମକୃଷ୍ଣ ମିଶନ ଅନୁଷ୍ଠାନଟି କି କି ଲୋକହିତ କାର୍ଯ୍ୟ କରୁଛି? ରାମକୃଷ୍ଣ ମିଶନ ନାମକ ସେବା ଅନୁଷ୍ଠାନଟି ଅସ୍ପୃଶ୍ୟତା ନିବାରଣ, ନାରୀ ଶିକ୍ଷାର ପ୍ରସାର, ସାମ୍ପ୍ରଦାୟିକ ସଦ୍ଭାବ ରକ୍ଷା ଓ ଦରିଦ୍ର ନାରାୟଣ ସେବା ଆଦି କାର୍ଯ୍ୟ କରୁଛି। ଙ। ବିବେକାନନ୍ଦ ସାରା ଦେଶରେ କେଉଁ ବାର୍ତ୍ତା ପ୍ରଚାର କରିଥିଲେ? ଅସ୍ପୃଶ୍ୟତା ନିବାରଣ, ନାରୀ ଶିକ୍ଷାର ପ୍ରସାର, ଦରିଦ୍ରମାନଙ୍କର ସେବା ଓ ସାମ୍ପ୍ରଦାୟିକ ସଦ୍ଭାବ ଆଦିର ବାର୍ତ୍ତା ବିବେକାନନ୍ଦ ସାରା ଦେଶରେ ପ୍ରଚାର କରିଥିଲେ। 3 ନମ୍ବର ସରଳ ଭାଷାରେ ବୁଝାଇ ଲେଖ। ମାନବ ସେବା ହିଁ ହେଉଛି ଭଗବାନଙ୍କର ପ୍ରକୃତ ପୂଜା। ଉଦ୍ଧୃତାଂଶଟି ଆମ ସାହିତ୍ୟ ପୁସ୍ତକସ୍ଥ ବିଶ୍ୱବିଜୟୀ ବିବେକାନନ୍ଦ ପ୍ରବନ୍ଧରୁ ଉଦ୍ଧୃତ। ଉକ୍ତ ପ୍ରସଙ୍ଗରେ ଲେଖକ ଶୁଭେନ୍ଦ୍ର ମୋହନ ଶ୍ରୀଚନ୍ଦନ ସିଂହ ମାନବ ସେବା ହିଁ ମାଧବ ସେବା ଏହି ଦର୍ଶନକୁ ପ୍ରକାଶ କରିଛନ୍ତି। ବିବେକାନନ୍ଦ ଜଣେ ପ୍ରତିଭାବାନ ତଥା ଅସାଧାରଣ ଧୀଶକ୍ତିସମ୍ପନ୍ନ ଛାତ୍ର ଥିଲେ। ପାଠ୍ୟପୁସ୍ତକ ବ୍ୟତୀତ ଅନ୍ୟାନ୍ୟ ବହୁ ପୁସ୍ତକ ସେ ପଢ଼ିଥିଲେ। ବୟସ ବଢ଼ିବା ସଙ୍ଗେ ସଙ୍ଗେ ବିଭିନ୍ନ ବିଷୟରେ ତାଙ୍କ ମନରେ ଅନେକ ପ୍ରଶ୍ନ ଜାତ ହେଲା। ଶ୍ରୀରାମକୃଷ୍ଣଙ୍କ ସହିତ ତାଙ୍କର ସାକ୍ଷାତ ହୋଇଥିଲା। ସେ ତାଙ୍କ ମନରେ ଜାତ ହୋଇଥିବା ସମସ୍ତ ପ୍ରଶ୍ନର ସମାଧାନ କରିଦେଲେ। ପୃଥିବୀର ସବୁ ଧର୍ମ ସମାନ ଓ ମାନବ ସେବା ହିଁ ମାଧବ ସେବା ବୋଲି ସେ ବୁଝାଇଦେଲେ। ପରବର୍ତ୍ତୀ ଜୀବନରେ ସେ ଶ୍ରୀରାମକୃଷ୍ଣଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଜନସେବାକୁ ଜୀବନର ବ୍ରତ ଭାବେ ଗ୍ରହଣ କରିଥିଲେ। ଆମେରିକା ଚିକାଗୋ ସହରରେ ଅନୁଷ୍ଠିତ ବିଶ୍ୱ ଧର୍ମସଭାରେ ସେ ଭାରତର ଦର୍ଶନ ତତ୍ତ୍ୱକୁ ବୁଝାଇ ସମସ୍ତଙ୍କର ହୃଦୟ ଜିଣିଥିଲେ। ନିଜ ଲକ୍ଷ୍ୟ ପୂରଣ ନିମନ୍ତେ ସେ ରାମକୃଷ୍ଣ ମିଶନ ନାମକ ଏକ ସେବା ଅନୁଷ୍ଠାନ ସ୍ଥାପନ କରିଥିଲେ। ଏହି ଅନୁଷ୍ଠାନଟି ଜନସେବାକୁ ମୁଖ୍ୟ ଲକ୍ଷ୍ୟ ଭାବରେ ଗ୍ରହଣ କରିଆସିଛି। ଖ। ସେ ହେଉଛନ୍ତି ମାନବ ଜାତିର ଅଳଙ୍କାର ସଦୃଶ। ଉକ୍ତ ଗଦ୍ୟାଂଶଟି ପଠିତ ଆମ ସାହିତ୍ୟ ପୁସ୍ତକସ୍ଥ ବିଶ୍ୱବିଜୟୀ ବିବେକାନନ୍ଦ ବିଷୟରୁ ଆସିଛି। ଉକ୍ତ ପ୍ରସଙ୍ଗର ଲେଖକ ଡକ୍ଟର ଶୁଭେନ୍ଦ୍ର ମୋହନ ଶ୍ରୀଚନ୍ଦନ ସିଂହ ବିବେକାନନ୍ଦଙ୍କୁ ମାନବ ଜାତିର ଅଳଙ୍କାର ସଦୃଶ ବୋଲି ବର୍ଣ୍ଣନା କରିଛନ୍ତି। 1893 ମସିହା ସେପ୍ଟେମ୍ବର 11 ତାରିଖରେ ଆମେରିକାର ଚିକାଗୋ ସହରରେ ବିଶ୍ୱ ଧର୍ମସଭାର ଆୟୋଜନ ହୋଇଥିଲା। ସଭା ଶେଷରେ ଭାରତର ତରୁଣ ସନ୍ନ୍ୟାସୀ ବିବେକାନନ୍ଦଙ୍କୁ ଅଳ୍ପ ସମୟ ପାଇଁ ବକ୍ତୃତା ଦେବାର ସୁଯୋଗ ମିଳିଥିଲା। ସର୍ବପ୍ରଥମେ ବିବେକାନନ୍ଦ ଭାଇ ଓ ଭଉଣୀ ବୋଲି ଉପସ୍ଥିତ ଶ୍ରୋତାମାନଙ୍କୁ ସମ୍ବୋଧନ କଲେ। ପରେ ନିଜର ଔଜସ୍ୱିନୀ ବକ୍ତୃତାରେ ଭାରତୀୟ ଧର୍ମ ଓ ଦର୍ଶନ, ହିନ୍ଦୁ ଧର୍ମର ସାର, ବିଶେଷତ୍ୱ ଏବଂ ବିଶ୍ୱ ଭ୍ରାତୃତ୍ୱର ବାଣୀ ସମ୍ପର୍କରେ ସେ ଏପରି ଚମତ୍କାର ଭାବରେ ବୁଝାଇଥିଲେ ଯେ ଶ୍ରୋତାମାନେ ମନ୍ତ୍ରମୁଗ୍ଧ ହୋଇଗଲେ। ସେ ବୁଝାଇଦେଲେ, ସବୁ ମଣିଷ ଈଶ୍ୱରଙ୍କ ସନ୍ତାନ, ଆମେ ସମସ୍ତେ ଭାଇ ଭାଇ, ମାନବ ସେବା ହିଁ ଈଶ୍ୱରଙ୍କ ସେବା। ତାଙ୍କର ଏଭଳି ବକ୍ତବ୍ୟ ଶୁଣି ସେଠାରେ ଉପସ୍ଥିତ ଥିବା ପଣ୍ଡିତମାନେ କହିଲେ, ସେ ହେଉଛନ୍ତି ମାନବ ଜାତିର ଅଳଙ୍କାର ସଦୃଶ। କାରଣ ଏହା ପୂର୍ବରୁ ଦେଇଥିବା ଅନ୍ୟ ସବୁ ଧର୍ମର ପ୍ରତିନିଧିମାନଙ୍କ ଭାଷଣ ବିବେକାନନ୍ଦଙ୍କ ଭାଷଣ ପରି ନଥିଲା। ତାଙ୍କର ସାରଗର୍ଭକ ଭାଷଣ ପଣ୍ଡିତମାନଙ୍କୁ ବେଶ୍ ପ୍ରଭାବିତ କରିପାରିଥିଲା।